ଆଜି ଢେଙ୍କାନାଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଭାରେ ଉପସ୍ଥିତ ହୋଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ 25 ବର୍ଷର ଅପାରଗ ଶାସନ ବିରୋଧରେ ବଡ଼ ଜନମତ ଅଛି। ଯେଉଁମାନେ ଓଡ଼ିଶାର ବିକାଶ କରିନାହାନ୍ତି, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଏକ ତୃତୀୟାଂଶ ଲୋକ ଘର ଛାଡ଼ି ବାହାରେ ଯାଇ କାମ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ସାମ୍ନାରେ ନାହାନ୍ତି। ରାଜ୍ୟର ଶାସନ ବ୍ୟବସ୍ଥାକୁ ଠିକାରେ ଦେଇଦେଇଛନ୍ତି। ଓଡ଼ିଆ ଲୋକମାନେ ଠିକା ଶାସନର ବିରୋଧୀ। ଓଡ଼ିଆ ଲୋକଙ୍କର ଦାୟିତ୍ୱ ଓଡ଼ିଆ ଲୋକ ହିଁ ନେଉ, ଏଥର ନିର୍ବାଚନର ସେଇଟା ଫଇସଲା କରିବ। ଓଡ଼ିଶାରେ ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଆ ଲୋକ ହିଁ ଏଠିକାର ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଶାରେ ଯେଉଁଭଳିଆ ଭାବେ ଶାସନ ଅଛି, 25 ବର୍ଷର ଅପାରଗ ଶାସନ ବିରୁଦ୍ଧରେ ବଡ଼ ଜନମତ ଅଛି। ଯେଉଁମାନେ ଓଡ଼ିଶାରେ ବିକାଶ କରିନାହାନ୍ତି, ଡାକ୍ତର ନାହିଁ, ଶିକ୍ଷକ ନାହିଁ, ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ ଯାଇକି କାମ କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ସାମ୍ନାରେ ନାହାନ୍ତି, ଠିକାରେ ଦେଇଦେଇଛନ୍ତି ରାଜ୍ୟର ଶାସନ ବ୍ୟବସ୍ଥାକୁ। ଓଡ଼ିଆ ଲୋକମାନେ ଠିକା ଶାସନର ବିରୋଧୀ। ଓଡ଼ିଆ ଲୋକଙ୍କର ଦାୟିତ୍ୱ ଓଡ଼ିଆ ଲୋକ ହିଁ ନେଉ, ଏଇଥର ନିର୍ବାଚନ ସେଇଟା ଫଇସଲା କରିବ। ଓଡ଼ିଶାରେ ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଆ ଲୋକ ହିଁ ଏଠିକାର ମୁଖ୍ୟମନ୍ତ୍ରୀ ହେବ।